ସ୍ବସ୍ତି ସାହିତ୍ୟ ସଂସଦର ମାସିକ ସାହିତ୍ୟ ସଂନ୍ଧ୍ୟା। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ସ୍ବସ୍ତି ସାହିତ୍ୟ ସଂସଦ ଓ ଛେଣ୍ଡ ସ୍ଥିତ ଗୋପବନ୍ଧୁ ପାଠାଗାରର ମିଳିତ ଆନୁକୂଲ୍ୟରେ ପାଠାଗାରର ପରିସରରେ ମାସିକ ସାରସ୍ୱତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ୱସ୍ତିର ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ପାଠାଗାରର ସଭାପତି ନବଘନ ସାହୁ ସ୍ୱାଗତ ଅଭିଭାଷଣ ରଖିଥିଲେ। ପରବର୍ତ୍ତିତ ବିଶ୍ୱରେ ଆର୍ଥିକ ପରିସ୍ଥିତି ଓ ଭାରତ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚକ ଇଞ୍ଜିନିୟର ନଳିନୀକାନ୍ତ ଧର ଆଲୋଚନା କରିଥିଲେ। ଶ୍ରୀ ଧର କହିଥିଲେ ଯେ ଭାରତର ଅର୍ଥନୀତି ଓ ବିଶ୍ୱ ଅର୍ଥନୀତି ସହ ଅନେକାଂଶରେ ଜଡ଼ିତ ଓ ଜଗତୀକରଣ ପରେ ବିଶ୍ୱ ଅର୍ଥନୀତି ସହ ସମ୍ପର୍କ ଆହୁରି ନିବିଡ଼ ହୋଇଛି। ଏପରି ସ୍ଥିତିରେ ଭାରତର ମୁଦ୍ରାସ୍ଫୀତି ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇ ଖୁଚୁରା 6 ପ୍ରତିଶତରୁ ଉର୍ଦ୍ଧ୍ୱ ଓ ପାଇକାରୀ ମୁଦ୍ରାସ୍ଫୀତି 14 ପ୍ରତିଶତରୁ ଉର୍ଦ୍ଧ୍ୱ ରହିଛି, ଯାହାକି ଆର୍ବିଆଇ ନିର୍ଦ୍ଦିଷ୍ଟ ହାରାହାରି 4% ଠାରୁ ଅଧିକ। ତେବେ ସମ୍ପ୍ରତି କରୋନା ମହାମାରୀ ମଧ୍ୟରେ ଭାରତର ଅର୍ଥନୀତି ଅନେକ ପ୍ରତିବନ୍ଧକ ଦେଇ ଗତି କରୁଛି। ପରେ ପରେ ବିଶିଷ୍ଟ ଗାଳ୍ପିକ କାଶୀନାଥ ନନ୍ଦୀ ଗଳ୍ପ ପଢ଼ିବା ସହିତ କବି ଡକ୍ଟର କୃପାସିନ୍ଧୁ ନାୟକ, ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ, ସୁଧୀର ମିଶ୍ର, ବ୍ରଜେନ୍ଦ୍ର ଦାସ, ରୀତାରାଣୀ ମହାପାତ୍ର, ଗୌତମ ଦାସ, ଅଶୋକ ପଟ୍ଟନାୟକ ଓ ସ୍ମିତା ମିଶ୍ର କବିତା ପାଠ କରିଥିଲେ। କବିତା ଗୁଡ଼ିକର ସଂଯୋଜନା ରଶ୍ମି ସାହୁ କରିଥିବା ବେଳେ କବିତାର ସମୀକ୍ଷା କବି ଅଙ୍ଗୁରବାଳା ପରିଡ଼ା ଓ ଗଳ୍ପ ସମୀକ୍ଷା ବବିତା ମହାପାତ୍ର କରିଥିଲେ। ଏଥିସହିତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ସ୍ୱସ୍ତିର ଉପସଭାପତି ରାଜକୁମାର ମହାନ୍ତି ଓ ଧନ୍ୟବାଦ ଦେଇଥିଲେ ସ୍ୱସ୍ତିର ସହସମ୍ପାଦକ ଅଶୋକ ପଟ୍ଟନାୟକ। ଏହି ସଭାରେ ସହରର ବହୁ ସାହିତ୍ୟପ୍ରେମୀ ସର୍ବଶ୍ରୀ ଡକ୍ଟର ସୁମନ ଦତ୍ତ, ହରିହର ଶତପଥୀ, ଲକ୍ଷ୍ମଣ ଦାସ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ପରମେଶ୍ୱର ପ୍ରଧାନ, ରାଜୀବ ପାଣି, ରାଧାମୋହନ ନାୟକ, ଭଗବାନ ପରିଡ଼ା, ଶରତ ଦାସ, ପ୍ରତାପ କୁମାର ରାୟ, ଅଭିରାମ ପ୍ରଧାନ, ମଞ୍ଜୁଳା ରଥ, ଉର୍ବଶୀ ଦାସ ପତି, ପ୍ରକାଶ ଚନ୍ଦ୍ର ସେଠୀ, ଉପେନ୍ଦ୍ର ବସ୍ତିଆ, ଗୀତାରାଣୀ ବେହେରା, ବସନ୍ତ ବିଶ୍ୱକର୍ମା, ପ୍ରଫୁଲ୍ଲ ସାମଲ, ନିରୁପମା ପତି, ନୃସିଂହଚରଣ ବିଶ୍ୱାଳ, କୁଞ୍ଜବିହାରୀ ରାଉତ, ସତ୍ୟ ମିଶ୍ର, ବ୍ରହ୍ମାନନ୍ଦ ପାଢ଼ୀ, ସୁଶାନ୍ତ ପାଣି, ବିଭୂତି ଦାସ, ବିଶ୍ୱାମିତ୍ର ଦାସ, ପ୍ରମୋଦ ପଟ୍ଟନାୟକ ଓ ଜି.କେ. ରାୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।